ମେସର୍ସ ରୁଙ୍ଗଟା ସନ୍ସ ପ୍ରାଇଭେଟ ଲିମିଟେଡ ଖଣିର ଜନଶୁଣାଣି। ସୁନ୍ଦରଗଡ଼ ଜିଲ୍ଲା କୋଇଡା ତହସିଲ ଅନ୍ତର୍ଗତ ସାନଇନ୍ଦିପୁର ଏବଂ ଓରାଘାଟ ଗ୍ରାମରେ 82.961 ହେକ୍ଟର ଖଣି ଲିଜ୍ ଅଞ୍ଚଳରେ ଅବସ୍ଥିତ ଓରାଘାଟ ଲୌହ ଖଣିର ଲୌହ ଉତ୍ପାଦନ କ୍ଷମତା ବାର୍ଷିକ 8.35 ନିୟୁତ ଟନ୍ରୁ ବାର୍ଷିକ 11 ନିୟୁତ ଟନ୍କୁ ବୃଦ୍ଧି କରିବା ନିମନ୍ତେ ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ଓରାଘାଟ ଗ୍ରାମସ୍ଥିତ ହନୁମାନ ମନ୍ଦିର ନିକଟସ୍ଥ ଖୋଲା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଲୋକମାନେ ରୁଙ୍ଗଟା ସନ୍ସ ପ୍ରାଇଭେଟ ଲିମିଟେଡ ଖଣି ସପକ୍ଷରେ ମତାମତ ଦେଇ ସ୍ଥାନୀୟ ଲୋକଙ୍କ ନିଯୁକ୍ତି, ସ୍କୁଲ ପିଲାଙ୍କ ପାଇଁ ଆଉ ଗୋଟେ ସ୍କୁଲ ବସ୍ର ସୁବିଧା ମିଳୁ, ରାସ୍ତା ଜାମ୍ ନ ହେବା ପାଇଁ ରାସ୍ତା ଚଉଡ଼ା ହେଉ, ଶିକ୍ଷା ଉପରେ ଧ୍ୟାନ ଦିଆଯାଉ। ସ୍କୁଲରେ ଶିକ୍ଷକ ଅଭାବ ଯୋଗୁଁ ପିଲା ପାଠପଢ଼ା ଅଧାରୁ ଛାଡ଼ି ଲେବର ଏବଂ ଡ୍ରାଇଭର ଭାବେ କାମ କରୁଛନ୍ତି, ସେଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ସୁନା ନଦୀ ଉପରେ ମାଙ୍କଡ଼ା ପଥର ବଦଳରେ କଂକ୍ରିଟ 5 ଫୁଟ ତଳୁ କାମ ହେଉ। ହାତୀ ମାଙ୍କଡ଼ଙ୍କୁ ଖାଇବା ପାଇଁ କିଛି ଫଳ ଗଛ କରାଯାଉ। ଗଛର ଧୂଳିକୁ ସ୍ପ୍ରେ ଦ୍ୱାରା ସଫା କରାଯାଉ। ସାନ ଇନ୍ଦିପୁରରୁ କଳମଙ୍ଗ ପର୍ଯ୍ୟନ୍ତ ରାସ୍ତା ଜାମ୍ ହେଉଛି। ତହସିଲ ଅଫିସରୁ ତେହେରାଇ, ତେହେରାଇରୁ ସାନିନ୍ଦପୁର ଏବଂ ଓରାଘାଟ ପର୍ଯ୍ୟନ୍ତ ରାସ୍ତା ଭଲ ଭାବରେ ତିଆରି ହେଉ। ନେଟୱାର୍କ ବିନା ନେଟ୍ ନାହିଁ। ସ୍ୱାସ୍ଥ୍ୟ, ପରିବେଶ, ରାସ୍ତା, ଶିକ୍ଷାର ସୁବିଧା କରାଯାଉ। ମଡେଲ ହସ୍ପିଟାଲ ତିଆରି। ହାତୀ ଗ୍ରାମ ଭିତରେ ପଶି ଲୋକଙ୍କୁ ଆକ୍ରମଣ କରୁଛନ୍ତି। ଏହାପରେ ବନ ବିଭାଗକୁ ଅନୁରୋଧ, ଏଥିପ୍ରତି ସଜାଗ ରୁହନ୍ତୁ। ବାଳିକା ବିଦ୍ୟାଳୟ ସ୍ଥାପିତ। ଖଣିରୁ ବାହାରୁଥିବା ବିଷାକ୍ତ ପାଣିକୁ ସଫା କରି ବାହାରକୁ ଛାଡ଼ନ୍ତୁ। ଲୋକେ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଗୋପୀ ସାହିରେ ଏକ ପୋଲ ନିର୍ମାଣ ନିତ୍ୟାନ୍ତ ଆବଶ୍ୟକ। ଯୁକ୍ତ 2, ଯୁକ୍ତ 3 ବିଏଡ୍ ପିଲାମାନଙ୍କୁ ନିଯୁକ୍ତି ଦିଅନ୍ତୁ। ରାସ୍ତାକୁ ଢଳେଇ ସହ ରାସ୍ତାର ଦୁଇ ପାର୍ଶ୍ୱ ଡ୍ରେନ୍ ହେଉ। ଯେଉଁ ଲୋକମାନେ ଜମି ହରାଇଛନ୍ତି, କମ୍ପାନୀ ତରଫରୁ କାମ ମିଳୁ। ଏସ୍ଏଚ୍ଜି ମାନଙ୍କ ପାଇଁ କ୍ଲବ ଘର ଦରକାର। ବହୁ ଲୋକଙ୍କ ସହଯୋଗ ସହିତ 46 ଜଣ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ଏହି ଜନଶୁଣାଣିରେ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାଉରକେଲା ଆଞ୍ଚଳିକ ଅଧିକାରୀ ଡକ୍ଟର ବିନୋଦ ବିହାରୀ ଦାସ, ବୈଜ୍ଞାନିକ ବିଜୟ ଭୋଇ, ବଣାଇ ଉପଜିଲ୍ଲାପାଳ ପ୍ରଦୀପ ଡାଙ୍ଗ, କୋଇଡା ତହସିଲଦାର ଡିଏସ୍ ଶୋଭାଦତ୍ତି ଯୋଶୀ ପ୍ରମୁଖ ଯୋଗ ଦେଇଥିଲେ। ଜନଶୁଣାଣିରେ 46 ଉର୍ଦ୍ଧ୍ୱ ଲୋକ ମତାମତ ଦେଇଥିଲେ। ଏହି ଜନଶୁଣାଣିକୁ ସମର୍ଥନର ମତାମତ ମିଳିଥିଲା।
ଆଜି ରୁଙ୍ଗଟା ସନ୍ସ ପ୍ରାଇଭେଟ ଲିମିଟେଡ଼ର ଦୁଇ ଗୋଟି ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ପ୍ରଥମଟି ସାନନ୍ଦପୁର ଏବଂ ଓରାଘାଟ ଗାଁରେ ଥିବା ତାଙ୍କର ଆଇରନ୍ ଓର୍ ମାଇନ୍ସର ସମ୍ପ୍ରସାରଣ ନିମନ୍ତେ ପ୍ରଥମ ଜନଶୁଣାଣି କରାହେଇଥିଲା। ଏହି ସମ୍ପ୍ରସାରଣ 83,50,000 ଟନ୍ ପର ଆନମରୁ 110 ଲକ୍ଷ ଟନ୍ ପର ଆନମ୍ ବର୍ଦ୍ଧିତ କରିବା ପାଇଁ ଜନଶୁଣାଣି କରାହେଇଥିଲା। ଏଥିରେ 46 ଜଣ ପାର୍ଟିସିପାଣ୍ଟ ତାଙ୍କ ମୂଲ୍ୟବାନ ମତାମତ ଦେଇଥିଲେ ଏବଂ ରୁଙ୍ଗଟା କମ୍ପାନୀ ସପକ୍ଷରେ ସମସ୍ତେ କହିଥିଲେ। ଏଇଟା ପ୍ରଥମଟି ଫଳପ୍ରଦ ହୋଇଛି, ସକ୍ସେସ୍ ହେଇଛି। ଦ୍ୱିତୀୟଟି ସେହିପରି ତାଙ୍କ ଯେଉଁ ପୁରୁଣା ଖଣିଟି ଥିଲା, ସେଟା ହେଉଛି ସାନନ୍ଦପୁର, ଯାହାର କାପାସିଟି 80,60,000 ଟନ୍ ପର ଆନମରୁ 165 ଲକ୍ଷ ଟନ୍ ପର ଆନମକୁ ବଢ଼ାଇବା ପାଇଁ ଦ୍ୱିତୀୟ ଜନଶୁଣାଣି କରାହେଇଥିଲା। ସେଥିରେ 43 ଜଣ ପାର୍ଟିସିପେଟ୍ କରିଥିଲେ ଓ ସମସ୍ତେ ରୁଙ୍ଗଟା ସପକ୍ଷରେ ମତାମତ ଦେଇଥିଲେ। ଆଉ ସମସ୍ତ ଦୁଇଟା ଯାକ ଜନଶୁଣାଣି ସକ୍ସେସଫୁଲ୍ ହେଇଛି।
ସୁନ୍ଦରଗଡ଼ ଜିଲ୍ଲା କୋଇଡାରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।